ରାଇରଙ୍ଗପୁରର ପୂର୍ଣେଶ୍ଵର ମହାଦେବ ମନ୍ଦିର ପୁନର୍ବିନ୍ୟାସ ଓ ଶ୍ରୀ ଶ୍ରୀ ଗଜାନନଙ୍କ ପ୍ରାଣ ପ୍ରତିଷ୍ଠା ତ୍ରିଦିବସୀୟ ସମାରୋହ। ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ କୁଚେଇବୁଡ଼ି ଗ୍ରାମରେ 300 ବର୍ଷରୁ ଉର୍ଦ୍ଧ୍ୱ ହେବ ରାଜା ରାଜୁଡ଼ା ଅମଳର ପ୍ରତ୍ୟକ୍ଷ ଦେବତା ବାବା ପୂର୍ଣେଶ୍ଵର ମନ୍ଦିର ସ୍ଥାପିତ ହୋଇଥିଲା। ବହୁ ପୁରାତନ ମନ୍ଦିର ହୋଇଥିବାରୁ ମନ୍ଦିର ଭିତରେ ଥିବା ପ୍ରତିମୂର୍ତ୍ତିଗୁଡ଼ିକ ତଥା ଗଣେଶ ମୂର୍ତ୍ତି, ଶିବଙ୍କର ଆସ୍ଥାନ ଭିତରର ପରିବେଶ ଜରାଜୀର୍ଣ୍ଣ ହୋଇଥିଲା। ବର୍ତ୍ତମାନର ରାଇରଙ୍ଗପୁର ତହସିଲଦାର ତଥା ବାବା ପୂର୍ଣେଶ୍ଵର ମନ୍ଦିର କମିଟି ଅଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ବିଶ୍ୱାଳ, ତହସିଲ କର୍ମଚାରୀ ପ୍ରମୁଖ ମନ୍ଦିରର ପୁନର୍ବିନ୍ୟାସ ପାଇଁ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଲା ପ୍ରଚେଷ୍ଟା କରି ଆସୁଛନ୍ତି। ଏଥିପାଇଁ ମନ୍ଦିରର ପୁନର୍ବିନ୍ୟାସ ଓ ଗଜାନନଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଗତ 21 ତାରିଖରୁ ଆଜି 23 ତାରିଖ ପର୍ଯ୍ୟନ୍ତ ମନ୍ଦିର ପୂର୍ଣେଶ୍ଵର ମନ୍ଦିର ପୁନର୍ବିନ୍ୟାସ ସମାରୋହ ଅନୁଷ୍ଠିତ ହୋଇଯାଇଛି। 21 ତାରିଖ ଦିନ କଳସ ପୂଜା, ସୂର୍ଯ୍ୟ ପୂଜା, ଘଟମଣ୍ଡଳ ପୂଜା, ଅଗ୍ନିସ୍ଥାପନ, ଗୀତା ଯଜ୍ଞ ଏବଂ ଦେବୋତ୍ତର କମିଟି ତରଫରୁ 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। 22 ତାରିଖ ଦିନ ପ୍ରାତଃ ବେଦପାଠ, ସପ୍ତଶତୀ ଚଣ୍ଡୀ ଯଜ୍ଞ, ଅନ୍ୟାନ୍ୟ ପୂଜା କାର୍ଯ୍ୟକ୍ରମ ରୀତିନୀତି ଅନୁସାରେ ବେଦ ପଣ୍ଡିତମାନଙ୍କ ଦ୍ୱାରା କରାଯାଇଥିଲା। ସନ୍ଧ୍ୟାରେ ଭଦ୍ରକର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପ୍ରସିଦ୍ଧ ନୀଳାଚଳ ଭଜନ ସନ୍ଧ୍ୟା ତରଫରୁ ଯୁବ କଳାକାରମାନଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ଜଗନ୍ନାଥ, ଶିବ, ସାଇ ଭଜନ ପରିବେଷଣ କରାଯାଇଥିଲା, ଯାହାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପଭୋଗ କରିଥିଲେ। ତତ୍ସହ ଶେଷ ଦିନ ଆଜି ପ୍ରାତଃ ବେଦପାଠ, ସୂର୍ଯ୍ୟପୂଜା, ଗୋପୂଜା, ଘଟମଣ୍ଡଳ ପୂଜା, ଶ୍ରୀ ଶ୍ରୀ ଗଜାନନଙ୍କ ପ୍ରାଣ ପ୍ରତିଷ୍ଠା, ରୁଦ୍ରାଭିଷେକ ଓ ମଧ୍ୟାହ୍ନରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଏହି ପୂଜା କାର୍ଯ୍ୟକ୍ରମକୁ ରାଇରଙ୍ଗପୁର ଅଞ୍ଚଳର ବେଦ ବିଦ୍ୱାନ ପ୍ରସନ୍ନ ଷଡ଼ଙ୍ଗୀ, ଜନରଞ୍ଜନ ଦାସ, ରବି ନନା, ଟିକୁ ନନା ଏବଂ ସୁଦୂର ଭଦ୍ରକ ଜିଲ୍ଲାର ବାସୁଦେବ ବ୍ଲକର ବିଶିଷ୍ଟ ବେଦ ପଣ୍ଡିତ ଅଭୟ ପଣ୍ଡା, ଅଜୟ ଦାସ, ସୋମନାଥ ଶାସ୍ତ୍ରୀ ପ୍ରମୁଖଙ୍କ ଦ୍ୱାରା ପୂଜା କାର୍ଯ୍ୟକ୍ରମ ରୀତିନୀତି ଅନୁସାରେ ହୋଇଥିଲା। ପୂଜାରେ ମୁଖ୍ୟ ଆୟୋଜକ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଏବଂ କର୍ତ୍ତା ଭାବେ ଅଶୋକ ମହାନ୍ତି ଏବଂ ତାଙ୍କ ସହଧର୍ମିଣୀ ରଚନା ଏବଂ କଟି ପଣ୍ଡା, ତାଙ୍କ ଧର୍ମପତ୍ନୀ ବବିତା ପୂଜାରୀ ସଂକଳ୍ପରେ ବସି ଦାୟିତ୍ୱ ନିଭାଇଥିଲେ। ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ, ରାଇରଙ୍ଗପୁର ବିଡିଓ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ଜାମଦା ବିଡିଓ ଦେବାଶିଷ ପଣ୍ଡା, ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ରାଇରଙ୍ଗପୁର ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବାବା ପୂର୍ଣେଶ୍ଵର ମନ୍ଦିରକୁ ଆସି ଯଜ୍ଞରେ ବସି ବାବା ପୂର୍ଣେଶ୍ଵର ଏବଂ ଶ୍ରୀ ଶ୍ରୀ ଗଜାନନଙ୍କର ଆଶୀର୍ବାଦ ନେଇଥିଲେ। 3 ଦିନ ଧରି ପଣ୍ଡିତମାନଙ୍କ ଓଁ ନମ ଶିବାୟ ମନ୍ତ୍ର ଧ୍ୱନିରେ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହେବା ସହ ରାଇରଙ୍ଗପୁର ସହରରେ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମରେ ମହାମହିମା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଆଜିର ଦିନରେ ଏହି ମନ୍ଦିର ପୁନର୍ବିନ୍ୟାସ ଓ ଶ୍ରୀ ଶ୍ରୀ ଗଜାନନଙ୍କ ପ୍ରାଣ ପ୍ରତିଷ୍ଠା ଯୋଗ ଦେବାର କାର୍ଯ୍ୟକ୍ରମ ହୋଇଥିଲା। ସେଥିପାଇଁ ମନ୍ଦିରକୁ ଆକର୍ଷଣୀୟ ପୁଷ୍ପରେ ସୁସଜ୍ଜିତ କରାଯିବା ସହ ମନ୍ଦିର ବାହାରେ ଏବଂ ଭିତରେ ଦୁଇଟି ନୂତନ ଆକର୍ଷଣୀୟ ଫୁଲ ଶୋ ଗଛ, ସବୁଜ ଦୁବ ଗାଲିଚା ଦ୍ୱାରା ସ୍ଥାୟୀ ପାର୍କ କରାଯାଇଥିଲା। ବାତ୍ୟା ପ୍ରଭାବ ଯୋଗୁଁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଶେଷ ମୁହୂର୍ତ୍ତରେ ବାତିଲ ହୋଇଥିଲା। ଆଗାମୀ ଦିନରେ ରାଷ୍ଟ୍ରପତିଙ୍କ ମନ୍ଦିର ପରିଦର୍ଶନ କାର୍ଯ୍ୟକ୍ରମରେ ମନ୍ଦିରରେ ଥିବା ବାକିତକ କାମକୁ ଆଗେଇ ନିଆଯିବ ବୋଲି ମନ୍ଦିର କମିଟି ଅଧ୍ୟକ୍ଷ ତଥା ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ବିଶ୍ୱାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମନ୍ଦିରର ପୁନର୍ବିନ୍ୟାସ ନେଇ ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କ ବଳିଷ୍ଠ ପ୍ରଚେଷ୍ଟା ଓ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ପରିଚାଳନାରେ ସମସ୍ତ ତହସିଲ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ପୂର୍ଣ୍ଣେଶ୍ୱରଙ୍କର ଜୟ ହଉ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିର ଚିନ୍ମୟ ଘନ ଶରଣ ଶରଣ ସର୍ବନିୟନ୍ତା ସର୍ବ ଆଧାର କୋଟି କୈବଲ୍ୟନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଏ ରାଇରଙ୍ଗପୁର ଅବସ୍ଥିତ ବାବା ପୂର୍ଣ୍ଣେଶ୍ୱରଙ୍କ ଚରଣ ସନ୍ନିଧିରେ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଆସିବାର ଥିଲା। ଏଠି ମହାପ୍ରଭୁଙ୍କର ଯେଉଁ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ଯଜ୍ଞରେ କୌଣସି କାରଣବଶତଃ ଏ ଯେଉଁ ବାତ୍ୟାର ପ୍ରଭାବ ପାଇଁ ମହାମହିମ ଆସିପାରିନାହାନ୍ତି। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଯଜ୍ଞର କାର୍ଯ୍ୟ ସମ୍ପନ୍ନ ହୋଇଅଛି। ବର୍ତ୍ତମାନ ପୂର୍ଣ୍ଣାହୁତି ଦିଆଯିବେ। ମହାପ୍ରଭୁଙ୍କର ଅପାର କରୁଣାରୁ ଏଠାକାର ଗ୍ରାମବାସୀ ସମସ୍ତ ଭକ୍ତମାନଙ୍କ ପାଇଁ ଯେ ବିଶ୍ୱ ଶାନ୍ତି ଯଜ୍ଞ ତ୍ରିଦିନାତ୍ମକର ଅନୁଷ୍ଠିତ ହୋଇଥିଲା, ଏଥିରେ ସୁନ୍ଦର ଭାବରେ ଯେଉଁ ବୈଦିକ ବିଦ୍ୱାନ, ଆମର ବୈଦିକ ବ୍ରାହ୍ମଣ ପରିଷଦର ମୁଖ୍ୟ ଯିଏ ଅଛନ୍ତି, ରାଇରଙ୍ଗପୁରର ଯିଏ ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଷଡ଼ଙ୍ଗୀ ମହୋଦୟ, ପ୍ରସନ୍ନ ଷଡ଼ଙ୍ଗୀ ମହୋଦୟଙ୍କର ନେତ୍ରାବଧାନରେ, ତାଙ୍କରି ନେତୃତ୍ୱରେ ଆମେମାନେ ଭଦ୍ରକରୁ ଆସିଥିଲୁ। ଆମର ବଡ଼ ଭାଇ, ମୋର ମାତୁଳ ମାମୁଁ ଅଭୟ କୁମାର ପଣ୍ଡା ମହୋଦୟ, ଭାଇ ଆମର ଅଜୟ କୁମାର ଦାସ ମହୋଦୟ, ସମସ୍ତେ ଆମେ ପରଣ ପଞ୍ଚବିପ୍ରାଣ ପାଞ୍ଚ ଜଣ ବ୍ରାହ୍ମଣ ବରଣ ହୋଇ ଭଲ ଭାବରେ ତା ସହିତ ଏକ ସେବକ ରୂପରେ ଦୁଇ ଜଣ, ପ୍ରଭୁଙ୍କର ସେବକ ରୂପରେ ଦୁଇ ଜଣ ଥିଲେ। ଆଉ ଆମେ ସାତ ଜଣ ବ୍ରାହ୍ମଣ ହୋଇ ଭଲ ଭାବରେ ଯଜ୍ଞ କାର୍ଯ୍ୟ ଟିକେ ସମ୍ପନ୍ନ କରିଛୁ। ପ୍ରଭୁଙ୍କର ଅପାର କରୁଣାରୁ ସମସ୍ତଙ୍କର ମଙ୍ଗଳ ହେଉ, ବିଶ୍ୱର କଲ୍ୟାଣ।
ଜୟ ଶିବଶଙ୍କର ଭୋଳାନାଥ। ପ୍ରଭୁଙ୍କର ଅପାର କରୁଣା, ଶ୍ରୀ ପୂର୍ଣେଶ୍ଵର ମହାଦେବଙ୍କର। ସୁଦୂର ଭଦ୍ରକରୁ ଆମେ ଏତେ ଦୂରରୁ ବହୁ ବାଧା ବିଘ୍ନକୁ ପ୍ରଭୁ ଦୂରୀକରଣ କରିକି ଆମକୁ ଆଣିକି ସୌଭାଗ୍ୟରେ ତାଙ୍କରି ଆଶୀର୍ବାଦରୁ, ତାଙ୍କରି କଲ୍ୟାଣରୁ ପ୍ରଭୁଙ୍କର ଏଇ କାର୍ଯ୍ୟରେ ନିବେଶନ ହେଇଛୁ, ବିନିଯୋଗ ହେଇଛୁ। ଯାହା ହଉ, ପ୍ରଭୁଙ୍କର ବହୁ କରୁଣାରୁ, ତାଙ୍କରି ସାନ୍ନିଧ୍ୟରୁ ଏ ପ୍ରକାର କାର୍ଯ୍ୟ 3 ଦିନ ବ୍ୟାପୀ ଯେଉଁ ଯଜ୍ଞ ହେଉଥିଲା, ତାହା ବାଧା ବିଘ୍ନରେ କୌଣସି ବାଧା ହେଇନି, ବିଘ୍ନ ହେଇନାହିଁ। ପୁରା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇଛି। ଜୟ ଶିବଶଙ୍କର।
ପୂର୍ଣେଶ୍ଵର ମହାଦେବ। ଆଜି ଶ୍ରୀ ଗଣେଶଙ୍କର ପ୍ରତିଷ୍ଠା ପାଇଁ ଏତେ ବଡ଼ ଆୟୋଜନ କରାଯାଇଛି।
ଏଟା ବହୁତ ପୁରୁଣା ମନ୍ଦିର।
ଏଟା ବହୁତ ପୁରୁଣା ମନ୍ଦିର।
ଜରାଜୀର୍ଣ୍ଣ ଥିଲା।
ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତାଙ୍କୁ ଆମର ସ୍ଥାନୀୟ ତହସିଲଦାର ରାଇରଙ୍ଗପୁର, ସେ ତାକୁ ଖୁବ୍ ଉଦ୍ୟମ କରି ତାକୁ ସବୁ ମାନେ ଠିକ୍ଠାକ୍ କରିଦେଇଛନ୍ତି। ସମସ୍ତେ ବହୁତ ଭକ୍ତମାନେ ଆନନ୍ଦରେ ଆସି ସବୁ ସମସ୍ତ ପ୍ରକାର ସୁବିଧା ପାଇପାରୁଛନ୍ତି।
ନବବିଗ୍ରହ।
ଆଉ ନବବିଗ୍ରହ ସବୁ ସ୍ଥାପନ କରାଯାଇଛି। ଆଉ ସମ୍ପୂର୍ଣ୍ଣ ଭାବରେ ମାନେ ପରିବେଶକୁ ପରିବର୍ତ୍ତନ କରିଦିଆଯାଇଛି। ଆମର ମହାମହିମ ଆଜି ଏଇ ଯଜ୍ଞକୁ ଆସିବାର ଥିଲା। ଯାହା ହଉ, ସାଇ ଆମର ବାତ୍ୟାର ପ୍ରଭାବ ଯୋଗୁଁ ସେ ଆସିବା ତାଙ୍କର ପ୍ରୋଗ୍ରାମ ଆଜି ମାନେ କ୍ୟାନସେଲ୍ କରିଦିଆଯାଇଛି। ତେଣୁ ଆଜି ଆମର ଗତକାଲି ଆମର ଚଣ୍ଡୀର ଆଜ୍ୟାହୁତି ହେଇଥିଲା। ଆଜି ଗୀତା ଯଜ୍ଞ ସମ୍ପୂର୍ଣ୍ଣ ହୋଇସାରିଛି। ତାପରେ ପୂର୍ଣ୍ଣାହୁତି ହେବା ପାଇଁ ସବୁ ନନାମାନେ ପ୍ରସ୍ତୁତ ହେଉଛନ୍ତି। ବହୁ ପରିମାଣର ଲୋକମାନଙ୍କର ସମାଗମ ହୋଇଛି। ଜୟ ପୂର୍ଣେଶ୍ଵର ମହାଦେବ, ଜୟ ଜଗନ୍ନାଥ, ଜୟ ପୂର୍ଣେଶ୍ଵର ମହାଦେବ, ଜୟ।
ପରିଚୟ?
ମୁଁ ମିନତରାଣୀ ଦୀକ୍ଷିତ, 21 ବୁଢ଼ୀ 4 ନମ୍ବର ୱାର୍ଡ଼ର ବାସିନ୍ଦା। ନେଇ ପୂର୍ଣେଶ୍ଵର ମନ୍ଦିର ବହୁତ ପୁରୁଣା ମନ୍ଦିର। ଆର ଐତିହାସିକ କାହାଣୀ ବହୁତ କିମ୍ବଦନ୍ତୀ ଅଛି। ଏଠି ଆମର ଦୀର୍ଘ 3 ଦିନ ଧରି ଆମର ଯଜ୍ଞ କାର୍ଯ୍ୟ ଚାଲିଛି। ସୁଦୂର ଭଦ୍ରକ ଜିଲ୍ଲାରୁ ନନାମାନେ ଆସିଛନ୍ତି। ଆମର ଏ ମନ୍ଦିରର ନନାମାନେ ଆମର ପ୍ରସନ୍ନ ଷଡ଼ଙ୍ଗୀ, ଜନରଞ୍ଜନ ଦାସ, ଆମର ଲୋକାଲ ନନାମାନେ ସବୁ ମିଶିକି ଯଜ୍ଞକୁ ସୁରୁଖୁରୁରେ ଚଲେଇ ପାରୁଛନ୍ତି। ଆଜି ଆଜି ମହାମହିମ ରାଷ୍ଟ୍ରପତି ଆସିବାର ଥିଲା।
ଏଇଟା ବହୁତ
ଦୁଃଖର ବିଷୟ, ତାଙ୍କର ବାତ୍ୟା ପାଇଁ ତାଙ୍କର ପ୍ରୋଗ୍ରାମ କ୍ୟାନସେଲ୍ ହେଉଛି। ତେଣୁ ବର୍ତ୍ତମାନ ବହୁତ ସୁରୁଖୁରୁରେ ଯଜ୍ଞ ଚାଲିଛି। ଲୋକମାନଙ୍କର ସମାଗମ ଚାଲିଛି। ଲୋକମାନେ ବହୁତ ଖୁସିରେ ଏହି ଯଜ୍ଞକୁ ଉପଭୋଗ କରୁଛନ୍ତି। ତେଣୁ ପୂର୍ଣେଶ୍ଵର ବାବାଙ୍କର ଜୟ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ।
ଦେବାୟ ନମଃ। ଆମର 3 ଦିନ ଧରି ଏଠି ବିଶ୍ୱର ଶାନ୍ତି ଉଦ୍ଦେଶ୍ୟରେ, ମହାମହିମ ରାଷ୍ଟ୍ରପତିଙ୍କର କଲ୍ୟାଣ ଉଦ୍ଦେଶ୍ୟରେ, ମଙ୍ଗଳ ଉଦ୍ଦେଶ୍ୟରେ, ରାଷ୍ଟ୍ରର କଲ୍ୟାଣ ଉଦ୍ଦେଶ୍ୟରେ 3 ଦିନ ବ୍ୟାପୀ ଆମେ ଯଜ୍ଞ ପାଳନ କରିଛୁ। ତନ୍ମଧ୍ୟରେ ଗଣପତିଙ୍କର ପ୍ରତିଷ୍ଠା ମଧ୍ୟ ହେଇଛି। ପ୍ରଥମ ଦିନ 21 ତାରିଖ ଅଙ୍କୁରାରୋପଣ, କଳସ ଅଧିବାସ ଏବଂ ମହାରୁଦ୍ରଙ୍କର ଯଜ୍ଞ ଆମେ କଲୁ। ଦ୍ୱିତୀୟ ଦିବସ ଗତକାଲି ମା ସପ୍ତଶତୀ ଚଣ୍ଡୀ ଚାମୁଣ୍ଡାଙ୍କର ଆମେ ହୋମ ପ୍ରଦାନ କରି କଲୁ। ଆଜି ମହାବିଷ୍ଣୁଙ୍କର ନିମନ୍ତେ ଶ୍ରୀମଦ୍ ଭଗବତ ଗୀତା ପାରାୟଣ ସହିତ ବିଷ୍ଣୁଙ୍କ ଶାନ୍ତି ଆମେ ହୋମ କର୍ମ କଲୁ। ମୋର ପ୍ରିୟ ପୁତୁରା ମାନେ, ପୁଅମାନେ, ମାନେ ଆମର ଯେଉଁ ବୈଦିକ ବ୍ରାହ୍ମଣ ପରିଷଦରେ ଅଛନ୍ତି, ତା ଦେହରୁ ଆମର ଭଦ୍ରକରୁ ଆସିଛନ୍ତି ଟୁଟୁ, ମୋ ପୁତୁରା ସୋମନାଥ ପଣ୍ଡିତ ଏବଂ ଅଜୟ ପଣ୍ଡିତ, ତାଙ୍କ ସହିତ ପ୍ରସନ୍ନ କୁମାର ଷଡ଼ଙ୍ଗୀ ମୁଖ୍ୟ ପୁରୋଧା ଏବଂ ମୋର ଜଣେ ରାଇରଙ୍ଗପୁର ଭାଇ ଜନରଞ୍ଜନ ଦାସ ଏବଂ ଆଉ ଦୁଇ ଜଣ ଆମର ପିଲାମାନେ ବି ଯଜ୍ଞକର୍ମ ସମାପନ କରିଛୁ। ବିଶ୍ୱର କଲ୍ୟାଣ ହେଉ, ସମସ୍ତଙ୍କର ଜନମାନବର ମଙ୍ଗଳ ହେଉ, ପୂର୍ଣେଶ୍ୱର ମହାଦେବଙ୍କର ଜୟ ହେଉ। ବର୍ତ୍ତମାନ ଆମେ ପୂର୍ଣ୍ଣାହୁତି କର୍ମ କରିବୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ପୂର୍ଣେଶ୍ୱର ମହାଦେବ।
ଭୁବନେଶ୍ୱର ମନ୍ଦିର କମିଟି ଅଧ୍ୟକ୍ଷ ତଥା ତହସିଲଦାର ଆରପୁର ଆମକୁ ନିର୍ଦ୍ଦେଶ ଅନୁସାରେ ଆମେ ନୀତିରୀତିରେ ପୂଜା ଆରମ୍ଭ କରିଥିଲୁ। ଆପଣଙ୍କର 21/10/24ରୁ ଆମର ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା, ଯଥାରୀତି ପୂଜା ଚାଲିଥିଲା ଏବଂ ଆଜି 23/10ରେ ପୂର୍ଣ୍ଣାହୁତି କରାଯିବ। ଏଇ 3 ଦିନ ଭିତରେ ଆମର ଭଜନ ସନ୍ଧ୍ୟା, ପାଖାପାଖି 2000 ଅନ୍ନପ୍ରସାଦ କରାହେଇଥିଲା ଏବଂ ସୁସଜ୍ଜିତ ଫୁଲ ଭାବରେ ସଜାଯାଇଥିଲା। ଏବଂ ଏବେ କିଛି ସମୟ ପରେ ଗଜାନନଙ୍କ ପୂଜା ବି ରୀତି ସରିଯାଇଛି। ତାଙ୍କ ସ୍ଥାନ ଯଥାସ୍ଥାନରେ ପ୍ରତିଷ୍ଠା କରିଦିଆଯିବ। ଆଉ କିଛି କାର୍ଯ୍ୟ, ପୂଜା କାର୍ଯ୍ୟ ରଖିଦିଆଯାଇଥିବ। ମହାମହିମା ରାଷ୍ଟ୍ରପତି ତାଙ୍କର ଗସ୍ତ କାଳରେ ସମାପନ କରିବେ। ବାକି ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ପାଟ କଲେଜରେ ସାଇନ୍ସରେ ଫିଜିକ୍ସ ଲେକ୍ଚରର ଅଛି। ଆମେ ଏଇଠି ବର୍ତ୍ତମାନ 3 ଦିନ ଧରି ପୂର୍ଣେଶ୍ଵର ମହାଦେବଙ୍କ ପାଖରେ ଯଜ୍ଞ ଚାଲିଥିଲା। ଆଜି ତୃତୀୟତମ ଦିବସ। ଗଣପତି ବାପାଙ୍କର ବିଶେଷ ପ୍ରତିଷ୍ଠିତ ପ୍ରତିଷ୍ଠାନ ପାଇଁ ହେଇଥିଲା ଏବଂ ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଆବାହନ ଥିଲା। ଆଜି ସ୍ୱତନ୍ତ୍ର ବାତ୍ୟା ବିଶିଷ୍ଟ ତାଙ୍କର ଆଗମନ ଆଜି ସ୍ଥଗିତ ରଖାହେଇଛି। ଆଶା କରୁଛି ଆଗକୁ ଆହୁରି ଅନୁଷ୍ଠାନ ହଉ, ଆମର ମହାମହିମ ଆସନ୍ତୁ ଏବଂ ଏ ରାଇରଙ୍ଗପୁରରେ ସମସ୍ତେ ଆଶୀର୍ବାଦ କରନ୍ତୁ। ମାନେ ପୂର୍ଣେଶ୍ଵର ମହାମନ୍ଦିର ଏ ଯଜ୍ଞ ସଫଳ, ମାନେ ସଫଳ ହେଇଛି ଆଣ୍ଡ ଯଜ୍ଞ ଯୋଗୁଁ ସଫଳ ଯୋଗୁଁ ଏଠି ସମସ୍ତଙ୍କର ଯେମିତି ସୁବିଧା ହଉ, ସେତିକି ଆମେ କାମନା କରୁଛୁ।